ବୈଦିକ ଜ୍ୟୋତିଷ ଶାସ୍ତ୍ରର ଜୁନ୍ ସୋମବାର ବିଳମ୍ବିତ ରାତିରେ ଦୁଇଟି ସବୁଠାରୁ ଶୁଭ ଗ୍ରହ ଶୁକ୍ର ଏବଂ ବୃହସ୍ପତି ଏକ ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି କରିଛନ୍ତି। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ ଜୁନ୍ ରାତି ରୁ ଏହି ଦୁଇଟି ଗ୍ରହ ପରସ୍ପରଠାରୁ କୋଣିଆ ସ୍ଥିତିରେ ଅଛନ୍ତି, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଅର୍ଦ୍ଧ କେନ୍ଦ୍ର ଯୋଗ କୁହାଯାଏ। ଇଂରାଜୀରେ ଏହି ଯୋଗକୁ ସେମିସ୍କ୍ୟାର ଆସ୍ପେକ୍ଟ କୁହାଯାଏ। ଶୁକ୍ର ଏବଂ ବୃହସ୍ପତିଙ୍କ ଦ୍ୱାରା ଗଠିତ ଅର୍ଦ୍ଧ କେନ୍ଦ୍ର ଯୋଗ କିମ୍ବା ଅର୍ଦ୍ଧ ବର୍ଗାକାର ଦିଗ ଏକ ବିଶେଷ କୋଣୀୟ ଯୋଗ, ଯାହାର ସମସ୍ତ ରାଶି ଉପରେ ଏକ ତୀକ୍ଷ୍ଣ କିନ୍ତୁ ଗଭୀର ଏବଂ ବ୍ୟାପକ ପ୍ରଭାବ ପଡ଼ିଥାଏ। ଏହି ଯୋଗର ପ୍ରଭାବ ଯୋଗୁଁ ଆଦିବାସୀମାନେ ସେମାନଙ୍କ ଜୀବନରେ ନୂତନ ଦିଗ, ଶକ୍ତି ଏବଂ ଉତ୍ସାହ ଅନୁଭବ କରିବେ, ଯାହା ସମସ୍ତ କାର୍ଯ୍ୟକୁ ପ୍ରଭାବିତ କରିବ। କ୍ୟାରିୟର, ସୁଖ, ପ୍ରେମ ଇତ୍ୟାଦିର କାରକ ଏବଂ ଅଧିପତି ଶୁକ୍ର ଏବଂ ଆଇନ, ଶୃଙ୍ଖଳା, ବ୍ୟବସାୟରୁ ଧନ ଇତ୍ୟାଦିର ଗ୍ରହ ବୃହସ୍ପତିଙ୍କ ଏହି ଯୋଗର ପ୍ରଭାବ ଯୋଗୁଁ ଏହି ଯୋଗର ପ୍ରଭାବ ରାଶିର ନାଗରିକଙ୍କ ଜୀବନ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବ। ଏହି ତିନି ରାଶିର ନାଗରିକଙ୍କ ଭାଗ୍ୟ ଚମକିପାରେ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁଗୁଡ଼ିକ। ବୃଷ ରାଶି। ଶୁକ୍ର ବୃଷ ରାଶିର ଅଧିପତି। ଯେତେବେଳେ ବୃହସ୍ପତିଙ୍କ ସହିତ ଆର୍ଦ୍ଧ କେନ୍ଦ୍ର ଯୋଗ ଗଠିତ ହୁଏ, ଏହି ସମୟ ବୃଷ ଜାତକଙ୍କ ପାଇଁ ବହୁତ ଲାଭଦାୟକ। କ୍ୟାରିୟରରେ ପ୍ରଗତି ପାଇଁ ନୂତନ ରାସ୍ତା ଖୋଲିପାରେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କ ପାଇଁ ଏହା ନିବେଶ ଏବଂ ବିସ୍ତାରର ସମୟ। ଏକ ନୂତନ ସହଭାଗିତା କିମ୍ବା ଚୁକ୍ତି ଅପ୍ରତ୍ୟାଶିତ ଲାଭ ଆଣିପାରେ। ଏହା ସହିତ ପାରିବାରିକ ସମର୍ଥନ ଏବଂ ମାନସିକ ଶାନ୍ତି ମଧ୍ୟ ରହିବ, ଯାହା ନିଷ୍ପତ୍ତି ନେବା ସହଜ କରିବ। କର୍କଟ ରାଶି। କର୍କଟ ରାଶି ପାଇଁ ଏହି ଅର୍ଦ୍ଧକେନ୍ଦ୍ର ଯୋଗ କର୍ମକ୍ଷେତ୍ରରେ ନୂତନ ସୁଯୋଗ ଆଣିବ। ବିଶେଷକରି ଯେଉଁମାନେ ସରକାରୀ କ୍ଷେତ୍ର, ଶିକ୍ଷା କିମ୍ବା ପରାମର୍ଶ ସହିତ ଜଡ଼ିତ, ସେମାନେ ବିଶେଷ ସଫଳତା ପାଇପାରିବେ। ବହୁଦିନ ଧରି ପଡ଼ି ରହିଥିବା ଯେକୌଣସି କାମ ଏବେ ସମାପ୍ତ ହେବାର ସମ୍ଭାବନା ଅଛି। ଆର୍ଥିକ ଦିଗ ସୁଦୃଢ଼ ରହିବ ଏବଂ ଆୟର ନୂତନ ଉତ୍ସ ମଧ୍ୟ ସୃଷ୍ଟି ହୋଇପାରିବ। ଏହା ସହିତ ଆପଣଙ୍କର ସାମାଜିକ ପ୍ରତିଷ୍ଠା ଏବଂ ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ଏହା ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା ଏବଂ ଆପଣଙ୍କର ଦକ୍ଷତା ପ୍ରମାଣ କରିବାର ସମୟ। ଧନୁ ରାଶି। ଧନୁ ରାଶି ପାଇଁ ଶୁକ୍ର ବୃହସ୍ପତିଙ୍କ ଏହି ଶୁଭ ମିଶ୍ରଣ ବ୍ୟବସାୟ ଏବଂ ନିବେଶ କ୍ଷେତ୍ରରେ ବିଶେଷ ସଫଳତା ପ୍ରଦାନ କରିବ। ଯଦି ଆପଣ ଏକ ବଡ଼ ପ୍ରକଳ୍ପ କିମ୍ବା ଚୁକ୍ତି ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହା ପାଇଁ ସଠିକ୍ ସମୟ। କ୍ୟାରିୟରରେ ସ୍ଥିରତା ଏବଂ ପ୍ରଗତି ଉଭୟର ପ୍ରବଳ ସମ୍ଭାବନା ଅଛି। ଆୟ ବୃଦ୍ଧି ସହିତ ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣରେ ରହିବ, ଯାହାଦ୍ୱାରା ଧନ ସଂଗ୍ରହ ସମ୍ଭବ ହେବ। ବିଦେଶ ସହ ଜଡ଼ିତ କାମ କିମ୍ବା ଯାତ୍ରାରୁ ମଧ୍ୟ ଲାଭ ହେବାର ସମ୍ଭାବନା ଅଛି। ବିଛା ରାଶି। ଏହି ମହାସଂଯୋଗ ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆପଣଙ୍କୁ ଭାଗ୍ୟ ମିଳିବ ଏବଂ ଆପଣ ଲମ୍ବା ଯାତ୍ରା କିମ୍ବା ବିଦେଶ ସମ୍ପର୍କରୁ ଲାଭ ପାଇବେ। ଏହି ସମୟ ଉଚ୍ଚଶିକ୍ଷା, ଗବେଷଣା କିମ୍ବା ଧାର୍ମିକ କାର୍ଯ୍ୟକଳାପ ପାଇଁ ଭଲ। ଏହି ସମୟ ମଧ୍ୟରେ ଅଧ୍ୟୟନ, ଯାତ୍ରା ଯୋଜନା କିମ୍ବା ଲେଖା ସମ୍ବନ୍ଧୀୟ କାର୍ଯ୍ୟରେ ଅଗ୍ରଗତି ହେବ। ଆପଣଙ୍କ ବୁଦ୍ଧି ଭାବପ୍ରବଣ ଏବଂ ସୃଜନଶୀଳ ହେବ, କିନ୍ତୁ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ମକର ରାଶି। ଶୁକ୍ର ଓ ଗୁରୁଙ୍କ ଏହି ମହାସଂଯୋଗ ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଜୀବନସାଥୀ କିମ୍ବା ବ୍ୟବସାୟିକ ସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ ଏବଂ ଯୋଗାଯୋଗ ଗଭୀର ହେବ। ଏହି ସମୟ ସହଭାଗିତା ଚୁକ୍ତି, ବିବାହ ପ୍ରସ୍ତାବ କିମ୍ବା ଚୁକ୍ତିନାମା ପାଇଁ ଶୁଭ। ରାତିରେ ବ୍ୟବସାୟିକ ବୈଠକ କିମ୍ବା ପ୍ରେମ ସମ୍ବନ୍ଧୀୟ ଆଲୋଚନା ସଫଳ ହେବ। ଭାବପ୍ରବଣ ଏବଂ ସ୍ପଷ୍ଟ ଭାବରେ ଆପଣଙ୍କ ମତ ରଖନ୍ତୁ, କିନ୍ତୁ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ।